ବହୁତ ଦିନ ପରେ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା ହେଇଥିଲା। କ'ଣ ଅକେଜନ୍ ଥିଲା ଯେ ଆମେ ଦେଖା ହେଇଥିଲୁ, ଚାଲନ୍ତୁ ବୁଲି ଆସିବା। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ ବର୍ଥଡେ ପାର୍ଟିକି। ବର୍ଥଡେ ପାର୍ଟି ଥିଲା ମୋ ସାଙ୍ଗର ବେଷ୍ଟ ଫ୍ରେଣ୍ଡର ପୁଅର ବର୍ଥଡେ। ଚାଲନ୍ତୁ ଯିବା ଘୁମି ଘୁମି। ପହଞ୍ଚିଗଲୁ ବର୍ଥଡେ ପାର୍ଟିରେ। ଫ୍ରେଣ୍ଡ ମାନେ ସମସ୍ତେ ଆସିଥିଲେ, ସାଙ୍ଗମାନେ ସବୁ ଡୁଗୁକୁ ଦେଖିକି, ଡୁଗୁ ଶ୍ରୀକୁ ଦେଖିକି ତାଙ୍କ ସହିତ ଫଟୋ ଉଠାଉଥିଲେ। ଏଠି ବର୍ଥଡେ ବୟ ଶୋଇଛି। ତା ଭିତରେ ଆମେ ଫ୍ରେଣ୍ଡସ୍ ମାନେ କହିଲୁ, ଆମେ ବି କାହିଁ ଛାଡ଼ିବ, ଚାଲନ୍ତୁ ଆମେ ବି ଟିକେ ଫଟୋ ସେକ୍ସନ୍ ଷ୍ଟାର୍ଟ କରିଦେବା। ତା ଭିତରେ ଆମେ ଏଇଠି ଫଟୋ ସେକ୍ସନ୍ ଷ୍ଟାର୍ଟ କରିଦେଲୁ। ତାପରେ ଏଇଠି ବହୁତ ସାରା ଫଟୋ ଉଠି ସାରିଲା ପରେ ଏଠି ଡୁଗୁର ମସ୍ତି ଚାଲିଛି। ସେ ତାର ତା ମଜା ନେଉଛି। ଶ୍ରୀ କହିଲା, ମୁଁ ବି ଯାଉଛି, ମୋ ସାଙ୍ଗ ବର୍ଥଡେ ବୟ ସହିତ ଟିକେ ଫଟୋ ଉଠେଇ ନେବି। ଶ୍ରୀ ବି ତାର ଏନ୍ଜୟ କରୁଛି। ତା ଭିତରେ ଆମେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଡିନର୍ରେ ଥିଲା ଚିକେନ୍ ପକୋଡ଼ା, ପନିର ପକୋଡ଼ା, କ୍ରିସ୍ପି କର୍ଣ୍ଣରୁ ଆରମ୍ଭ କରି ସବୁ ଥିଲା। ଏଠି ଡୁଗୁ ଗୁପଚୁପ୍ ଏନ୍ଜୟ କରୁଛି। ତା ଭିତରେ ଆମେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଚିକେନ୍ ଚିଲି କୋବି ହଉ, ପନିର ହଉ, ବହୁତ ବଢ଼ିଆ ଆଇଟମ୍, ଟେଷ୍ଟି ହେଇଥିଲା। ଡେକୋରେସନ୍ ବି ବହୁତ ଭଲ ହେଇଥିଲା। ଆ ଭିତରେ ବର୍ଥଡେ ବୟ ଉଠି ଯାଇଥିଲା, ତା ସହିତ ଟିକେ ଫଟୋ ଉଠେଇକି ସାଙ୍ଗକୁ ବାଏ ବାଏ କରିକି ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।